ଇଞ୍ଜିନିୟର ଫୋରମ ପକ୍ଷରୁ ପାଳିତ ହେଲା ବିଶ୍ୱ ଇଞ୍ଜିନିୟର ଦିବସ। ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ ପକ୍ଷରୁ ସ୍ଥାନୀୟ ଭେନ୍ୟା ପାରାଡାଇସ୍ କଲ୍ୟାଣ ମଣ୍ଡପରେ 52ତମ ଇଞ୍ଜିନିୟର ଦିବସ ତଥା ଫୋରମର 17ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବୈଷୟିକ ଅନୁଷ୍ଠାନର କର୍ମଶାଳା, ଆଲୋଚନା ଚକ୍ର, ବୃକ୍ଷରୋପଣ, ନୁଣିଆଯୋଡ଼ିସ୍ଥିତ ମୁକ୍ତିଦ୍ୱାର ଶ୍ମଶାନରେ ପାଇଖାନା ପ୍ରକଳ୍ପର ଉଦ୍ଘାଟନ ହେବା ସହ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିନେଇ ଆୟୋଜିତ ସଭାରେ ଫୋରମର ସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜଳସମ୍ପଦ ବିଭାଗର ପ୍ରାକ୍ତନ ଯନ୍ତ୍ରୀ ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ନେସ୍କୋ ୟୁଟିଲିଟିର କ୍ଷମତାପ୍ରାପ୍ତ ଅଧିକାରୀ ଇଞ୍ଜିନିୟର ଶଙ୍କର କ୍ରିଷ୍ଣନ, ଫୋରମର ସମ୍ପାଦକ ଇଞ୍ଜିନିୟର ସୁଗତ ବୋଷ, ଉପସଭାପତି ଇଞ୍ଜିନିୟର ଗୌରାଙ୍ଗ ଚରଣ ସାହୁ ଓ ଇଞ୍ଜିନିୟର ଶଶାଙ୍କ ଶେଖର ଦେ ପ୍ରମୁଖ ମଞ୍ଚାସୀନ ରହି ବିଶ୍ୱ ଇଞ୍ଜିନିୟର ଦିବସର ତାତ୍ପର୍ଯ୍ୟତା ବିଷୟରେ ବର୍ଣ୍ଣନା କରିଥିଲେ।
ଆଜି ଏଇ ଯେ ଶୁଭ ସନ୍ଧ୍ୟା, ଆଜି ଏଇ ଦିନଟି ଅବିସ୍ମରଣୀୟ ଦିନ। କାହିଁକି ନା ଆମ ଇଞ୍ଜିନିୟର ଭାଇମାନେ ଆଜି ଆମର ଯେଉଁ ସାର୍ ବିଶ୍ୱେଶ୍ୱରାୟ ମହାନ ଇଞ୍ଜିନିୟରଙ୍କର ଜନ୍ମ ଦିବସ ପାଳନ କରୁଛନ୍ତି, ସେଥିପାଇଁ ଆମେମାନେ ଉତ୍ସାହ ସହିତ ଏ ଦିବସଟାକୁ ପାଳନ କରି ଆସୁଛୁ। ଆଜି ଇଞ୍ଜିନିୟରମାନଙ୍କର 52ତମ ଇଞ୍ଜିନିୟର ଦିବସ ଏବଂ ଆମର ଇଞ୍ଜିନିୟର ଫୋରମ ବାଲେଶ୍ୱରର 17ତମ ଇଞ୍ଜିନିୟର ଦିବସ ଆମେ ପାଳନ କରିବାକୁ ଯାଉଛୁ।
ସୁନ୍ଦର ସାଇ ସୁଶୋଭିତ ନେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ସୁନ୍ଦର ସାଇ ସୁଶୋଭିତ ନେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ଯୋଗୀ ଋଷି ଗଣ କୁଟଜ ପବିତ୍ର, ଜନନୀ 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 ଉତ୍କଳ ଜନନୀ।
ରହିଛି, ସାମ୍ପ୍ରତିକ ଜୀବନରେ ଯାହା କିଛି ବି ଚାଲିଛି, ସେସବୁକୁ ଆଦର୍ଶ ସ୍ଥାନୀୟ କହିପାରିବା କି? ବର୍ତ୍ତମାନ ଆମ ପାଖରେ ଯାହା ଘଟୁଛି, ଦେଶ ଦୁନିଆରେ ଯାହା ବି ପରିସ୍ଥିତି ରହିଛି, ଆମେ ତାକୁ ନେଇ ଅସନ୍ତୁଷ୍ଟ କି? ତାର ସର୍ବଜନୀନ ଉତ୍ତର କ'ଣ ହଁ? ସେଭଳି ଏକପାଖିଆ ଉତ୍ତର ଆସିବ ନାହିଁ। ଏପରିକି ଯେଉଁମାନେ ମାତ୍ରାଧିକ ନୈରାଶ୍ୟ ଭିତରେ ଅଛନ୍ତି, ସେମାନେ ହିଁ କହିବେ ଆଉ କିଛି ବିକଳ୍ପ ନାହିଁ। ସେମାନେ ସ୍ୱପ୍ନ ଦେଖାକୁ ନିରର୍ଥକ ମନେ କରନ୍ତି। ଏଭଳି କହିବେ ଯେ ସଭ୍ୟତା ଯେଉଁଠି ପହଞ୍ଚିବା କଥା, ସେଇଠି ପହଞ୍ଚି ସାରିଲାଣି।
ଆମେ କେତେକ ବ୍ୟାରେଜ ହୁଏତ କରିବା। ବ୍ୟାରେଜ ଯୋଉଠି କରିବା, ସେଠି ଡିସପ୍ଲେସମେଣ୍ଟ ଯେମିତି ହବ। ସେ ଡିସପ୍ଲେସମେଣ୍ଟ ନ ହେବା ଲାଗି କ'ଣ ଉପାୟ ରହିଛି? ମନେ କରନ୍ତୁ ମହାନଦୀ ଗୋଟିଏ ବଡ଼ ନଦୀ, ଉଦାହରଣ ହିସାବରେ ଦେଖିବା, 15 ଲକ୍ଷ କ୍ୟୁସେକ୍ସ ହୀରାକୁଦର ଡିସଚାର୍ଜିଂ କ୍ୟାପାସିଟି। ଏବେ ଆଉ ପ୍ରାୟ 4 ଲକ୍ଷ, 4.5 ଲକ୍ଷ କ୍ୟୁସେକ୍ସ ବଢ଼ା ହେଉଛି ଆଡିସନାଲ ସ୍ପିଲୱେ କରି। ଇଭେନ୍ ମନେ କରିବା 15 ଲକ୍ଷ କ୍ୟୁସେକ୍ସ ମହାନଦୀରେ ଆସୁଛି। ଯଦି ଆସୁଛି, ସେ ଫ୍ଲଡ୍ ଲେଭେଲ ଗୋଟାଏ ଲେଭେଲରେ ରହିଛି। ସେ ଫ୍ଲଡ୍ ଲେଭେଲ ଭିତରେ ଯେଉଁମାନେ ଘର କରିଛନ୍ତି କି ପ୍ରପର୍ଟି ଅଛି।
ଇଞ୍ଜିନିୟର ଅମ୍ବିକା ପ୍ରସାଦ ଗିରି ଓ ଇଞ୍ଜିନିୟର ଶ୍ରୀହରିଚରଣ ଭୂୟାଁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।